ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ହୋମମେଡ୍ ପନିରର ରେସିପି ସେୟାର କରିବି, ଯେଉଁଟାକି ମାର୍କେଟ ପନିରଠୁ ବି ବହୁତ ସଫ୍ଟ ଆଉ ସ୍ୱାଦିଷ୍ଟ ହେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିକୁ। ତ ଏଠି ଗୋଟେ ପାତ୍ରରେ ମୁଁ 1 ଲିଟର କ୍ଷୀର ନେଇଛି। ଏଠି ମୁଁ ପ୍ୟାକେଟ୍ କ୍ଷୀର ବ୍ୟବହାର କରୁଛି ଲୋକାଲ ବ୍ରାଣ୍ଡର। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି କ୍ଷୀର ନେଇପାରିବେ। ତ କ୍ଷୀରକୁ ପ୍ରଥମେ ଆମେ ଟିକେ ଗୋଳାଇ ନେବା। ତାପରେ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କ୍ଷୀରକୁ ଆମେ ଗୋଟେ ଫୁଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, କ୍ଷୀରଟି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏମିତି ଫୁଟି ଆସିଲେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ତାକୁ ଭଲସେ ଗୋଳାଇ ନେବା, ଯାହାଦ୍ୱାରା କ୍ଷୀରରେ ଥିବା ଟେମ୍ପରେଚର ବାହାରେ ଯିବ ଓ କ୍ଷୀରର ଟେମ୍ପରେଚର ଟିକେ କମିଯିବ। କାରଣ ଅତ୍ୟଧିକ ଗରମ କ୍ଷୀରକୁ ଯଦି ଛିଣ୍ଡେଇବା, ପନିର କିମ୍ବା ଛେନା ଟିକେ ହାର୍ଡ଼ ହେବାର ସମ୍ଭାବନା ଥାଏ। ତେଣୁ ଟିକେ ହାଲକା 2-3 ମିନିଟ୍ ପାଇଁ ଗୋଳାଇ ନେବା। ଏଠି ମୁଁ ଦୁଇଟି ଲେମ୍ବୁ ରସ ନେଇଛି। ଆପଣ ଚାହିଁଲେ ଭିନେଗାର ବି ନେଇପାରିବେ। ଲେମ୍ବୁ ରସରେ ମୁଁ 2ରୁ 3 ଚାମଚ ପାଣି ବି ଆଡ଼୍ କରିଛି। ଏବେ ଏଇ ଲେମ୍ବୁ ରସକୁ ଅଳ୍ପ ଅଳ୍ପ ଦେଇ ଆମେ କ୍ଷୀର ଛିଣ୍ଡାଇବା ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ମୁଁ କେମିତି ଅଳ୍ପ ଅଳ୍ପ ଲେମ୍ବୁ ରସ ଦେଇ କ୍ଷୀର ଛିଣ୍ଡାଇବା ଷ୍ଟାର୍ଟ କରିଛି। କିଛି ସମୟ ପରେ ଦେଖିବେ, କ୍ଷୀର ଆମର ଧୀରେ ଧୀରେ ଛିଣ୍ଡିବା ଆରମ୍ଭ ହୋଇଯିବ। ଦେଖନ୍ତୁ, ଛେନା ଓ ପାଣି ପୁରା ପରିଷ୍କାର ଦେଖାଯାଉଛି। ତାମାନେ ଛେନା ଆମର ପୁରାପୁରି ରେଡି। ତ ଡେରି ନକରି ଆମେ ଆକୁ ଛାଣି ନେବା। ଏଠି ଗୋଟେ ପାତ୍ର ଉପରେ ମୁଁ ଷ୍ଟ୍ରେନର ରଖିଛି। ଷ୍ଟ୍ରେନର ଉପରେ ଗୋଟେ ଧୋତିକୁ କିମ୍ବା ପୁରା ପତଳା କପଡ଼ା ନେଇପାରିବେ। ତାପରେ ଛେନାକୁ ଏଥିରେ ଦେଇ ଛାଣି ନେବା। ଯେହେତୁ ଆମେ ଲେମ୍ବୁ ରସ ୟୁଜ୍ କରୁଛେ, ଲେମ୍ବୁର ସ୍ୱାଦ ଓ ସ୍ମେଲ୍ ଯିବା ପାଇଁ ଆମେ ଛେନାକୁ ଭଲ ଭାବେ ଧୋଇ ନେବା 2ରୁ 3 ଥର। ଛେନାକୁ ଆମେ ଭଲସେ ଧୋଇ ନେଲା ପରେ ତାପରେ ତାକୁ ହାଲକା ହାଲକା ଭାବରେ ଚୁପୁଡ଼ି ନେବା। ମନେ ରଖିବେ, ଏଠି ହାଲକା ହାତରେ ଚୁପୁଡ଼ିବେ, ଜମା ବେଶୀ ଜୋରେ ପ୍ରେସ୍ କରିବେନି। ହାଲକା ଭାବେ ଚୁପୁଡ଼ି ନେଲା ପରେ ଗୋଟେ ପ୍ଲେଟ୍ ଉପରେ ତାକୁ ଭଲ ଭାବେ ବାନ୍ଧି ନେବା। ତାକୁ ଭଲସେ ବାନ୍ଧି ନେଲା ପରେ ତା ଉପରେ ଯେକୌଣସି ଫ୍ଲାଟ୍ ଜିନିଷ ରଖିବା। ତାପରେ କୌଣସି ଭାରି ଜିନିଷ ଆମେ ରଖିନେବା। ମୁଁ ଏଠି ଗୋଟେ ପାତ୍ରରେ ପାଣି ରଖିଛି। ଭାରି ଜିନିଷ ରଖିବା ଦ୍ୱାରା ପନିରରେ ଥିବା ଏକ୍ସେସ୍ ପାଣି ବାହାରି ଯାଇଥାଏ। ପନିରକୁ ଏବେ ଆମେ ବାହାରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। 2ରୁ 3 ଘଣ୍ଟା ହେଇଯାଇଛି। ଆସନ୍ତୁ ଦେଖିନେବା ଆମର ପନିର କିଭଳି ଭାବେ ପ୍ରିପେୟାର ହେଇଛି। ଦେଖିପାରୁଥିବେ, ଭାରି ଆଉ ଫ୍ଲାଟ୍ ଜିନିଷ ରଖିବା ଦ୍ୱାରା ପନିରର ଏକ୍ସେସ୍ ପାଣି ବାହାରି ଯାଇଛି ଆଉ ପନିରର ସେପ୍ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ପନିରକୁ ଛୋଟ ଛୋଟ ପିସେସରେ କାଟି ନେବା। ଆପଣ ଦେଖିପାରୁଛନ୍ତି, ପନିରର ଟେକ୍ସଚର ପୁରା ମାର୍କେଟ ଭଳିଆ ଦେଖାଯାଉଛି। ଆପଣ ମଧ୍ୟ ପନିରକୁ ଏବେ ଘରେ ତିଆରି କରିକି ଖାଆନ୍ତୁ। ଆକୁ ବନେଇବା ବହୁତ ଇଜି। ଆଉ ରେସିପିଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching. Take care. Bye bye.